ଓମିକ୍ରନ୍କୁ ନେଇ ଭୟ କରିବାର କୌଣସି କାରଣ ନାହିଁ। ଟିକା ଉପରେ ଏହାର କେତେ ପ୍ରଭାବୀ ତା ବିଷୟରେ ଗବେଷଣା ଚାଲିଛି। କେବଳ ବିଦେଶ ଫେରନ୍ତାଙ୍କ ପୋର୍ଟାଲ କରିବା ପାଇଁ ଆମକୁ ଅନୁମତି ଦେବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛୁ। ଫଳରେ ତାଙ୍କୁ ଯୋଗାଯୋଗ କରି କଣ୍ଟାକ୍ଟ ଟ୍ରେସିଂ କରିହେବ। ଯାହା ଆବଶ୍ୟକ ସେ ବିଷୟରେ ପଦକ୍ଷେପ ନେବୁ। ଏଥିପାଇଁ ତୀକ୍ଷ୍ଣ ନଜର ରହିଛି। ଓଡ଼ିଶାକୁ କେତେ ବିଦେଶରୁ ଆସିଛନ୍ତି ତାର ଠିକ୍ ସଂଖ୍ୟା ନାହିଁ। କେନ୍ଦ୍ର ପକ୍ଷରୁ ତଥ୍ୟ ଆସିଲେ ପଦକ୍ଷେପ ନିଆଯିବ। ତେଣୁ ସମସ୍ତେ କେବଳ ସତର୍କ ରୁହନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ ନବ ଦାସ।
ଯେ ଓମିକ୍ରନ୍ ବିଷୟରେ ଯାହା WHO କହୁଛି ଯେ ଭୟ କରିବାର କୌଣସି କାରଣ ନାହିଁ ଏବଂ ଏହାର ଗବେଷଣା ମଧ୍ୟ ଚାଲିଛି ଯେ କେତେ ଆମର ଯେଉଁ ଦିଆଯାଉଛି ଟୀକାକରଣ ତାକୁ କେତେ ଏଫେକ୍ଟ କରିବ। କିନ୍ତୁ ଡେଥ୍ ନାହିଁ, ଫେଟାଲିଟି ନାହିଁ, କିନ୍ତୁ ଏହା କେତେ ଦୂର ଯାଉଛି ତାର ଗବେଷଣା ଚାଲିଛି। 5-7 ଦିନ ଭିତରେ WHO ତାର ଗବେଷଣାର ରିଜଲ୍ଟ ଯାହା ହେବ ତାକୁ ଜଣାଇବ ଓଡ଼ିଶା ସରକାରକୁ। କେବଳ ଆମେ ଗୋଟେ କଥା କେନ୍ଦ୍ର ସରକାରକୁ ମାଗିଛୁ, ଯେଉଁଠୁ ଫରେନର ମାନେ ଯେଉଁ ଆସୁଛନ୍ତି ତାଙ୍କର ପୋର୍ଟାଲ ଆମକୁ ଦେଇଦେଲେ, ପରମିସନ୍ ଦେଇଦେଲେ ଆମେ ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବୁ ଏବଂ ତାଙ୍କୁ ଯାହା ଆବଶ୍ୟକ ବ୍ୟବସ୍ଥା ତାର ମଧ୍ୟ କରାଯିବ। ଏବଂ ଆମର ଡିପାର୍ଟମେଣ୍ଟ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଯେଉଁ ଲୋକମାନେ ଆସୁଛନ୍ତି ଆମେ କେନ୍ଦ୍ର ସରକାରକୁ ଅଲରେଡ଼ି ଅନୁରୋଧ କରିଛୁ ଯେ ଆମକୁ ଗୋଟେ ପୋର୍ଟାଲ ଯେଉଁ କରାଯାଏ ତାର ଅନୁମତି ମାଗିବା ପାଇଁ, ଏବଂ ଅନୁମତି ମିଳିଲେ ଏବଂ ଆମକୁ ସେ ଲିଷ୍ଟ ପଠାଇଦେଲେ ଆମେ ଏଠି କଣ୍ଟାକ୍ଟ ଟ୍ରେସିଂ କରିବୁ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଓମିକ୍ରନରେ ଭୟ କରିବାର ନାହିଁ, କେବଳ ସତର୍କତା ରହିବାର ଅଛି ଏବଂ ମାସ୍କ ପିନ୍ଧନ୍ତୁ, ବ୍ୟବଧାନ ରଖନ୍ତୁ, ସାନିଟାଇଜେସନ କରନ୍ତୁ ଏବଂ ଟୀକାକରଣକୁ ଜୋରରେ କରାଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ଯେ ଚିନ୍ତା ଏଠି ବଢୁଛି ଯେ ଯେଉଁମାନେ ଫେରୁଛନ୍ତି ସେମାନଙ୍କ ତଥ୍ୟ କେମିତି ଆମେ ପାଇପାରିବା, ତାପରେ ତ ଲଢ଼େଇ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଏହା ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଯେ ବିଦେଶ ଫେରନ୍ତା କେତେ ଜଣ ବର୍ତ୍ତମାନ ଓଡ଼ିଶାକୁ ଆସିଲେଣି ତାର ସଠିକ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପାଖରେ ନାହିଁ। ତେଣୁ ପ୍ରଶ୍ନ ଉଠୁଛି ଯେ ଆଜି ପର୍ଯ୍ୟନ୍ତ ଓମିକ୍ରନ୍ ଭୂତାଣୁ ଯେବେଠାରୁ ଚିହ୍ନଟ ହେଲାଣି ସାଉଥ ଆଫ୍ରିକାରୁ, ତା ପରଠାରୁ ଆଜି ପର୍ଯ୍ୟନ୍ତ ଯେତେ ସତର୍କତା ଅବଲମ୍ବନ କରାଯାଉଛି ସେ ଭିତରେ ବିଦେଶ ଫେରନ୍ତାମାନେ ମଧ୍ୟ ଆସିଛନ୍ତି ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପାଖରେ ମଧ୍ୟ ସେ ବିଷୟରେ କୌଣସି ସଠିକ ନାହିଁ। କାହିଁକିନା ଯିଏ ବି ତଥ୍ୟ ଦେଉଛନ୍ତି ସେମାନେ ଭୁଲ ତଥ୍ୟ ମଧ୍ୟ ଦେଉଛନ୍ତି। ଯଦି ସେମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାଯିବାକୁ ଚେଷ୍ଟା ମଧ୍ୟ କରୁଛି, ତଥ୍ୟ ଭୁଲ ରହୁଛି। ଅନ୍ୟପଟେ ଆଜି ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କଲେ ଯେ ସଠିକ ତଥ୍ୟ ନାହିଁ କେତେ ସଂଖ୍ୟାରେ ଆସିଛନ୍ତି ବିଦେଶ ଫେରନ୍ତା। ଓମିକ୍ରନ୍କୁ ନେଇକି ବିଶେଷ ଚିନ୍ତିତ ହେବାର ମଧ୍ୟ କିଛି ନାହିଁ ବୋଲି ମଧ୍ୟ ସେ ଯାହା ସୂଚନା ଦେଇଛନ୍ତି। ଯେହେତୁ WHO ପକ୍ଷରୁ ମଧ୍ୟ ଓମିକ୍ରନ୍କୁ ନେଇକି ଗୋଟେ ବଡ଼ ଘୋଷଣା କରାଯାଇ ନାହିଁ ଏବଂ ଏହା ବହୁତ କ୍ଷତିକାରକ ବୋଲି ମଧ୍ୟ ସୂଚନା ଦିଆଯାଇ ନାହିଁ, ତେଣୁ ଓମିକ୍ରନ୍କୁ ଭୟ କରିବାର ମଧ୍ୟ କୌଣସି ବିଶେଷ କାରଣ ନାହିଁ ବୋଲି ଯାହା ଆଜି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଟୀକାକରଣ ଉପରକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଟୀକା କେତେ ପ୍ରଭାବୀ ରହିବ ଓମିକ୍ରନ୍ ଉପରେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କେତେ ଜଣ ବିଦେଶ ଫେରନ୍ତା ବର୍ତ୍ତମାନ ରାଜ୍ୟକୁ ପ୍ରବେଶ କଲେଣି, କାହିଁକିନା ପ୍ରତ୍ୟେକ ଦିନ ଫ୍ଲାଇଟ୍ ଆସୁଛି ଏବଂ ତା ସହିତ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ସଚେତନର ଆବଶ୍ୟକତା ରହିଛି, ସେଠି ଟେଷ୍ଟିଂ ମଧ୍ୟ କରିବାର ଆବଶ୍ୟକତା ଅଛି। କିନ୍ତୁ ସେଭଳି କୌଣସି ଜିନିଷ ନା ବିମାନ ବନ୍ଦରରେ ହେଉଛି ନା ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ତଥ୍ୟ ଅଛି। କିନ୍ତୁ ଆଜି ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଲେ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି ଯେ ତାଙ୍କୁ ପୋର୍ଟାଲ ଲିଙ୍କ ଦେବା ପାଇଁ ଏବଂ ତାପରେ ହିଁ ସେମାନେ କଣ୍ଟାକ୍ଟ ଟ୍ରେସିଂ କରିପାରିବେ ଯେ କେତେ ଜଣ ବିଦେଶ ଫେରନ୍ତା ଓଡ଼ିଶାକୁ ଆସିଛନ୍ତି।
ନିହାତି, କିନ୍ତୁ ନିଜ ତରଫରୁ କୌଣସି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ଯେ ଯେଉଁମାନେ ବିମାନ ବନ୍ଦର ଯୋଗେ ହିଁ ଫେରୁଛନ୍ତି ସେମାନଙ୍କୁ କେମିତି ତାଙ୍କର ତଥ୍ୟ କେମିତି ରଖିବା? ସୁଜାତା, କେନ୍ଦ୍ର ସରକାରକୁ ମଧ୍ୟ ଏ ନେଇ ଦାବି କରିବା ଯେ ଯେଉଁମାନେ ଭାରତକୁ ପ୍ରବେଶ କରୁଛନ୍ତି ସେମାନେ ଯଦି ଆମ ରାଜ୍ୟକୁ ଆସୁଛନ୍ତି ତାହେଲେ ସେମାନଙ୍କର ତଥ୍ୟ ଆଗୁଆ ଦିଆଯାଉ, ପରେ ସେମାନେ ବିମାନ ବନ୍ଦରରେ ବର୍ମ ଓହ୍ଲାଇବେ।
ନିଶ୍ଚିତ ଭାବରେ ଯେଉଁମାନେ ଆସୁଛନ୍ତି ବିଦେଶରୁ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ଆସୁଛନ୍ତି ଏବଂ ଅନ୍ତର୍ଜାତୀୟ ବିମାନ ବନ୍ଦର ଦିଲ୍ଲୀରେ ଓହ୍ଲାଉଛନ୍ତି, ସେମାନେ ଯେକୌଣସି ଦେଶରୁ ମଧ୍ୟ ଆସିଥାନ୍ତୁ, ଯେତେବେଳେ ଓଡ଼ିଶାକୁ ଆସିବେ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ବା ବିମାନ ବନ୍ଦର ପାଖରେ ରହିବାର ଆବଶ୍ୟକତା ରହିଛି। ସେଥିରୁ ହିଁ ଜାଣିପାରିବା ଯେ ଜଣେ ବିଦେଶ ଫେରନ୍ତା କେତେ ଜଣ ବର୍ତ୍ତମାନ ଆସିଛନ୍ତି, ତା ମାସକରେ ହୁଅନ୍ତୁ ବା ସପ୍ତାହରେ ହୁଅନ୍ତୁ, କେତେ ବିଦେଶ ଫେରନ୍ତା ଓଡ଼ିଶାକୁ ଆସିଛନ୍ତି, ତାହେଲେ ହିଁ ରାଜ୍ୟ ସରକାର କଣ୍ଟାକ୍ଟ ଟ୍ରେସିଂ କରିପାରିବେ, ନଚେତ କରିପାରିବେ ନାହିଁ। ଏବଂ ଓଡ଼ିଶାକୁ ଓମିକ୍ରନ୍ ଆସି ସାରିଲା ପରେ ଯଦି ଆମେ ଏସବୁ ପଦକ୍ଷେପ ନେବା ତାହେଲେ ତାର କିଛି ମୂଲ୍ୟ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଆଜି ଯାହା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି ପୋର୍ଟାଲ ପାଇଁ ଏବଂ ସେ ଯେତେ ଶୀଘ୍ର ସେମାନେ ପୋର୍ଟାଲର ସୁବିଧା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଯୋଗାଇ ଦେବେ ସେତେ ଶୀଘ୍ର ପଦକ୍ଷେପ ନିଆଯିବ। ଅନ୍ୟପଟେ ଓମିକ୍ରନ୍କୁ ନେଇକି ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଲୋକମାନଙ୍କୁ ସଚେତନ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଓମିକ୍ରନ୍କୁ ନେଇକି ସାରା ବିଶ୍ୱରେ ଯେଉଁଭଳି ଭାବରେ ଭୟ ଦେଖାଦେଇଛି ଏବଂ ଭାରତରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି, ତାପରେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଓଡ଼ିଶାରେ ଓମିକ୍ରନ୍ ଅଛନ୍ତି ନା ନାହାନ୍ତି। ତା କେବଳ ସ୍ପଷ୍ଟ ହୋଇପାରିବ ଯେତେବେଳେ ବିଦେଶ ଫେରନ୍ତାଙ୍କ ସଠିକ ତଥ୍ୟ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପାଖରେ ରହିବ ଏବଂ ମିଳିପାରିବ ମଧ୍ୟ ଜନସାଧାରଣଙ୍କୁ।
କାରଣ ବିଦେଶ ଫେରନ୍ତାଙ୍କଠୁ ହିଁ ତ ଏ ତଥ୍ୟ ବ୍ୟାପୁଛି ଏବଂ ବର୍ତ୍ତମାନ ସେମାନେ ହିଁ ତ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଓମିକ୍ରନ୍ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବାବଦରେ।